ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନରେ ଥିବା ବୈଶିଙ୍ଗା ଲ୍ୟାମ୍ପ ଅଧୀନସ୍ଥ ବେଲାଣପୁରା ବନ୍ୟା ଆଶ୍ରୟସ୍ଥଳୀରେ ଖୋଲାଯାଇଥିବା ମଣ୍ଡିରେ ଅବ୍ୟବସ୍ଥା। ଓଡ଼ିଶାର ସବୁଠି ଧାନ କିଣାରେ ବିଶୃଙ୍ଖଳା ଦେଖାଯାଉଥିବା ସମୟରେ ଉକ୍ତ ଅଞ୍ଚଳ ମଧ୍ୟ ବାଦ୍ ପଡ଼ିନାହିଁ। ଫେବୃଆରୀ 8 ତାରିଖରେ ଧାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ଟୋକନ ଦିଆଯାଇଥିବା ସମୟରେ ଆଜକୁ ମାସେ ହେଲା ଚାଷୀଙ୍କ ସହ ଲୁଚକାଳି ଖେଳୁଛନ୍ତି। ଆଜି ତାରିଖରେ ଧାନ ନ ନେଲେ ଟୋକନ କଟିଯିବ, ଚାଷୀ ଧାନ ଦେଇପାରିବେ ନାହିଁ। ତେଣୁ ରାସ୍ତାରେ ଧାନବସ୍ତା ରଖି ପ୍ରଶାସନ ପାଖରେ ଗୁହାରି ଜଣାଇଛନ୍ତି। ଘଟଣାସ୍ଥଳକୁ କୌଣସି ଉପରିସ୍ଥ ଅଧିକାରୀ ଆସିନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧାନ ନ ନେଲେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଲି ପାଟଳିପୁରା ଧାନ ସେଣ୍ଟରରେ PPO।
ଏଇ ଯେଉଁ ଚାଷୀମାନେ ବନ୍ଦ କରିଛନ୍ତି, ତା ପାଇଁ ଆପଣ କ'ଣ?
ଚାଷୀମାନେ ବନ୍ଦ କରିବାର କାରଣ ଆମ ସରକାରଙ୍କର ଧାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଟାର୍ଗେଟ୍ ନାହିଁ, ଧାନ କିଣିବା ଟାର୍ଗେଟ୍ ନାହିଁ। ତେଣୁ ସେମାନେ କେମିତି ତାଙ୍କର ଧାନ ବିକ୍ରି କରିବା, କ'ଣ କରିବେ, ସେଇ ପାଇଁ ତାଙ୍କର ଆନ୍ଦୋଳନ କରି ବସିଛନ୍ତି। ଆଉ
ସେ କହୁଛନ୍ତି ଆଜି ସୁଦ୍ଧା ଯଦି ଧାନ ନ ନିଆଯିବ ତେବେ ସୁଇସାଇଡ଼୍ କରିବେ ବୋଲି କହୁଛନ୍ତି। ଆପଣ କ'ଣ କହିବେ?
ସୁଇସାଇଡ଼ଟାରେ ସେଟା ମୁଁ ଆଉ କ'ଣ କହିବି? ସୁଇସାଇଡ଼ଟାରେ ମୁଁ ତ କିଛି ମନ୍ତବ୍ୟ ଦେଇପାରିବି ଏଠି?
ଆପଣ ଜଣେଇଲେଣି?
ଆମର ଉପରସ୍ଥ ଅଫିସରକୁ ମୁଁ ଜଣେଇ ଦେଇଛି।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଟାର୍ଗେଟ୍ ଯାଉଛି, ଏଇ ଦିନେ ଦୁଇ ଦିନ ଭିତରେ ସବୁ ଧାନ କିଣା ହେଇଯିବ।
କେହି ଆସିଲେଣି ଏଠିକି? କ'ଣ ଉପରିସ୍ଥ କର୍ମଚାରୀ କେହି ଆସିଲେଣି?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ କହୁଛନ୍ତି ଜଣେଇଲେଣି?
ଜଣେଇଲା, ସେ କହୁଛନ୍ତି ମିଟିଂରେ ଆମେ ଅଛୁ ଆଉ ସିଦ୍ଧାନ୍ତ ଚାଲିଛି, କାଲି ସୁଦ୍ଧା ଟାର୍ଗେଟ୍ ପହଞ୍ଚିଯିବ, ଚାଷୀଙ୍କୁ ବୁଝେଇ ଦିଅନ୍ତୁ, କାଲି ପରଦିନ ଭିତରେ ଧାନ ସବୁ କିଣା ହେଇଯିବ।
ନାମ ତ୍ରିଲୋଚନ ଗିରି।
କ'ଣ ପାଇଁ ଏଠି ବସିଛନ୍ତି?
ଆଜି ଆମ ଟୋକନ 8 ତାରିଖ ଆଉ 10 ତାରିଖର ଆମ ଟୋକନ ଅଛି। 8 ତାରିଖ ଟୋକନର ଅବଧି ଆଜି ଶେଷ ହୋଇଯାଉଛି। ଆଉ ବାରମ୍ବାର ଆମକୁ ଭଣ୍ଡାଉଛନ୍ତି, ଆଜି ନେବା, କାଲି ନେବା, କାଲି ନେବା କହିକି ନେଉନାହାନ୍ତି। ତେଣୁ ଆମେ ବାରମ୍ବାର ଯାଇକି ଲ୍ୟାମ୍ପରେ ଅଭିଯୋଗ କଲୁ ଏମ୍ଡିଙ୍କ ପାଖରେ କି ତାଙ୍କର ଆଉ ଅଲଗା କର୍ମଚାରୀଙ୍କ ପାଖରେ, କେହି ଆମ କଥାକୁ ଭ୍ରୂକ୍ଷେପ କଲେ ନାହିଁ।
କ'ଣ କହୁଛନ୍ତି?
ଏବଂ ଏଇ ଭିତରେ ଆମେ ସିଏସ୍ଓଙ୍କୁ, ଆମର MLA, ଜିଲ୍ଲା ପରିଷଦ, DRCS ସମସ୍ତଙ୍କୁ ମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପ୍ଲିକେସନ୍ ବି ଦିଆହେଇଛି।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମର ଟାର୍ଗେଟ୍ ନାହିଁ, ମିଲ୍ର ଜାଗା ନାହିଁ, ରଖିବା ପାଇଁ ଜାଗା ନାହିଁ।
ପରିଚୟଟା?
ମୋ ନାଁ ରବୀନ୍ଦ୍ର ପାତ୍ର। ମୋ ପୁଅର ଯେଉଁ ପ୍ରମୋଦ ପାତ୍ର, ଦୁଇଟା ଆମର ଟୋକନ ପାଇଛେ। ଗୋଟେ ଅଛି ଫେବୃଆରୀ 15, ଗୋଟେ ହେଉଛି ଫେବୃଆରୀ 22। ମୋତେ ଆର ବର୍ଷ ବି ସେମିତି କହିକି ନେଇନାହାନ୍ତି। ଏ ବର୍ଷ ବି କହୁଛନ୍ତି ଏଇ ଟାର୍ଗେଟ୍ ଆସିଲେ ନେଇଯିମି, ନେଇଯିମି, ଏମିତି କହିକି ରହିଛେ, ଆଉ ନେଉନାହାନ୍ତି ଏପର୍ଯ୍ୟନ୍ତ। ଆଉ ସେଇଥିପାଇଁ ଆମେ ରାସ୍ତା ଅବରୋଧ କରିଛେ। ଆଉ ଯଦି ସିଏ ନ ନେବେ, ଆମେ ସୁଇସାଇଡ଼୍ କରିବା ପାଇଁ। ଆଉ ଚାଷୀ, ଆମ ଚାଷୀ କୂଳ ତ ଆମେ ରହିବୁନି ମରିଲେ ଆଉ।